କବି ବୋଉ, ତମେ ଆଜି ସ୍ୱର୍ଗରେ ଥାଇ ଦେଖ, ତମେ ଛାଡ଼ି ଯାଇଥିବା କଥା କୁହା କଣ୍ଢେଇଟା ଆଜି କେମିତି ଖୁବ୍ ଜୋରେ କଥା କହି ଜାଣୁଛି। ମାଟି ପିଣ୍ଡୁଳା ପରି ଚକଟି ଚକଟି ମୁଁ ତାକୁ ମଣିଷ କରିଛି। ଦେଶ ମାର ସେବା କରିବା ପାଇଁ ମୁଁ ତାକୁ ସୈନିକଟିଏ କରିଛି। ଆଜି ତମ ପୁଅର ଚତୁର୍ଥୀ, ସୁନାନାକି ବୋହୂଟିଏ ଆସିଛି। ତମେ ଉପରେ ରହି ସେମାନଙ୍କୁ ଆଶୀର୍ବାଦ ଦିଅ, ସେମାନଙ୍କ ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହେଉ, ସୁଖମୟ ହେଉ।
ଏଇ ଆଜି ଭଳି ହସ ଖୁସି ଦିନରେ ସେ ପଛ କଥା ଗୁଡା ମନେ ପକଉଛ କାହିଁ କହିଲ?
ହାରା, ପାଣିର ଗାର ଲିଭିଯିବ, ପଥର ଗାର ଧୋଇ ହେଇଯିବ, ହେଲେ ହୃଦୟର ଗାର କେବେ ଲିଭିବନି।
ହୃଦୟର ଗାର ଲିଭିବନି ମୁଁ ଜାଣେ, ହେଲେ ପୁଅ ବୋଉଙ୍କ ହସ ଖୁସି ସଂସାର ଦେଖି ଆମକୁ ସେ ପଛ କଥା ଭୁଲି ଯିବାକୁ ପଡିବ। ହେଇଟି ବୋହୂ ପରା ବାସର ଘରକୁ ଯିବ, ଆଶୀର୍ବାଦ କରିବନି?
ଆରେ ହଁ ହଁ, ମୁଁ ତ ହେଲା ମା, ହେଲା ହେଲା। ହାରା, ତମର ଟିକେ ବୁଦ୍ଧି ସୁଦ୍ଧି ଅଛି ଟି?
କଣ? ହଁ,
ଆରେ ବୋହୂକୁ ଏଠିକି ଆଣିବା କ'ଣ ଦରକାର ଥିଲା?
ଆଉ
ସବୁବେଳେ ତମେ ସେ ଚାଉର ହେଇ ରହିଗଲ।
ଏଇଠି ସେମିତି କହିବନି, କହିଦଉଛି। ଏ କୋଳେଇ କାଖେଇ ମଣିଷ କରିଥିଲି ବୋଲି ସିନା ଆଜି ସୁନା ନାଖି ବୋହୂଟିଏ ପାଇଲା। ହଁ, କହିବନି କେମିତି? ଯେତେ ଯାହା ହେଲେ ମୁଁ ପୁରା ପପୁର ସାବତ ମା।
କ'ଣ ହେଲା?
ଜୀବନ ରଙ୍ଗମଞ୍ଚରେ ମାର ପ୍ରତିଶବ୍ଦ ମିଳେ ନା। ମା ଭଳି ପୂର୍ଣ୍ଣମୟୀ କରୁଣାମୟୀ ପାଖରେ ସାବତର ଶବ୍ଦ ମୂଲ୍ୟହୀନ। ମା କେବଳ ମା।
ଦେଖୁଛ ମୋ ବୋହୂ କଥାରୁ କେମିତି ଅମୃତ ଝରୁଛି? ଏ ମା, ମୋ ମନ କହୁଛି ମୋ ପପି ଆଉ ବିବେକକୁ ତୁ ଗୋଟିଏ ଜୁରିରେ ବାନ୍ଧି ରଖିବୁ।
କୂଳରେ ବନ୍ଧାଥିବା ଡଙ୍ଗାଟାକୁ ଫିଟେଇ ଦେଲେ ଡଙ୍ଗାଟା ଭାସିଯିବ ବୋଉ। ଆପଣ ହେଉଛନ୍ତି ଏଇ ଘର ନୌକାର ନାଉରେ, ମୁଁ ତ ନିମିତ୍ତ ମାତ୍ର।
ଆରେ ମା, ଏ ଗୋବିନ୍ଦ ପ୍ରହରାଜ ତା ଜୀବନରେ ଅନେକ ପିଲାଙ୍କୁ ଦେଖିଛି, ସେମାନଙ୍କର ପାଦ କାଦୁଅରେ ତଳକୁ ତଳକୁ ଖସି ଯାଇଛି। ଖସିଗଲା ପାଦ ତଳକୁ ତଳକୁ। ଏ ସଂସାର ରାସ୍ତାରେ ଚାଲୁ ଚାଲୁ କେବେ ଯଦି ତୋ ପାଦ ଖସିଯାଏ, ତାହେଲେ ନିଜ ଲୋକ ବି ପର ହେଇଯିବେ।
ଏ ମା, ସବୁ ଡଙ୍ଗା ସିନା ପାଣିରେ ଚାଲେ, ହେଲେ ସଂସାରର ଡଙ୍ଗା ବୁଝାମଣାରେ ଚାଲେ।
ଏ ବୋଉ, ବାଉଲା,
ଷ୍ଟପ୍।
ଏ ବାବୁ,
ଦି ଜଣଙ୍କର ଆରମ୍ଭ ହେଇଗଲା।
ଦେଖ ଦେଖ ଦେଖ, ଭାଇ ମତେ କେମିତି ମାରିବା ପାଇଁ ଗୋଡେଇଛି ଦେଖ।
ଆରେ ତମ ଦିଟାଙ୍କର ସବୁବେଳେ ସେଇ ପିଲାଳିଆମି ଗଲାନି? ଆଜି ଭଳି ହସ ଖୁସି ଦିନରେ କାହିଁକି ଏମିତି ଦୌଡ଼ା ଥାପଡ଼ା ହଉଛ କହିଲ?
ଆରେ ତମେ ମାନେ ପରେ ପାଠ ସାଠ ପଢି ଚାକିରି କଲଣି, ପୁଣି ଜଣେ ଦେଶ ମାର ସେବା କରୁଛ, ଜଣେ ପୋଲିସ, ତଥାପି ତମର ପିଲାଳିଆମି ଗଲାନି।
ବାପା, ଆପଣ କହିଲେ ସୈନିକମାନେ କ'ଣ ଚୋର ଧରିପାରିବେ? ମୁଁ ପୋଲିସ ଅଫିସର, ଗୋଟେ ଲୋକର ଗତିବିଧି ଲକ୍ଷ୍ୟ କରି ମୁଁ କହିପାରିବି ଏ ଲୋକଟା କ'ଣ ଚାହୁଁଛି। କଥା କ'ଣ କି ବାପା, ଭାଇ ଏ ଘରେ ସେ ଘରେ କ'ଣ ଖୋଜୁଥିଲା। ମୁଁ ପଚାରିଲି, ଭାଇ କ'ଣ ଭାଉଜଙ୍କୁ ଖୋଜୁଛୁ କି? ବାସ୍, ତାପରେ ମାଡ଼।
ଦେଖିଲୁ ବୋଉ, କୋଉଠୁ ଆଣି କୋଉଠୁ କହିଲା। ଏ ବିବେକ, ମୁଁ ଜଣେ ସୈନିକ। ସୈନିକର ଆଖି କେବଳ ଶତ୍ରୁର ଆଖି ଉପରେ ଥାଏ। ଶତ୍ରୁ ଆଗରେ ମଥାନତ କରିବା ଆମ ସମ୍ବିଧାନରେ ନାହିଁ। ଆରେ ମଥାନତ କରିବୁ ତ କେବଳ ମାର ପାଦ ତଳେ।
ହେ ଠାକୁରେ, ମୋ ସଂସାରକୁ ଏମିତି ହସ ଖୁସିରେ ରଖିଥାଅ। ସୌଭାଗ୍ୟର ମନ୍ଦାକିନୀ ମୋ ଅଗଣାରେ ସବୁବେଳେ ଏମିତି ଖେଳୁଥାଉ।
ହ୍ୟାଲୋ, ଏଇ ବୋଉ,
ହଁ,
ଠାକୁରଙ୍କୁ ମାଗିବୁ ତ ଭଲ ବରଟେ ମାଗୁନୁ, ଏଣୁ ତେଣୁ ବର କ'ଣ ମାଗୁଛି?
ଆରେ କଣ ମାଗିବି କହୁନୁ?
ମାଗିବୁ ମାଗିବୁ ମାଗିବୁ। ହଁ, ହେ ଠାକୁରେ, ଆମ ଘରୁ ଯେତେ ଶୀଘ୍ର ପାରୁଛ ଗୋଟେ କଥା କୁହା କଣ୍ଡେଇଟେ ପଠାଅ।
ଦେଖିଲୁ ବୋଉ, ବିବେକ କେମିତି କହୁଛି।
କାଇଁ ସେ କ'ଣ ଭୁଲ କହୁଛି? ଥରେ ତ ଘରୁ ଗୋଡ଼ କାଢ଼ିଲେ ଘର କଥା ତୋର ମନେ ନଥିବ, କେବେ ଯେ ଫେରିବୁ ତାର ଠିକ ଠିକଣା ନାହିଁ। ଆମର ମଧ୍ୟ ଇଚ୍ଛା ଖୁବ୍ ଶୀଘ୍ର ଏ ଘରକୁ କଥା କୁହା କଣ୍ଢେଇ ଆସିବା ଦରକାର, ଯାହାର ହସ ଖୁସିରେ ଆମର ବାକି ଜୀବନଟା କଟିଯିବ। ନା କ'ଣ କହୁଛ?
ଏଇ ତମେ କଣ ଭାବିଛ ସେ କଥା କୁହା କଣ୍ଢେଇକି ମୁଁ ତମ ପାଖକୁ ଛାଡ଼ିଦେବି?
ଆଉ କ'ଣ କରିବ?
କଣ କରିବି?
ହଁ,
ଏ ତମେ ପରା ତାକୁ ଟିଉସନ କରି କରି ପଶୁରୁ ପାକଳ କରିଦବ।
ହଉ ଚାଲ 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 ଚାଲ।
ଦେଖିଲୁ ତ ଭାଇ, ଇଲେକ୍ସନରେ ବେଶୀ ଭୋଟ ପାଇ ମୁଁ କେମିତି ଜିତିଗଲି, ଆଉ ବାକି ରହିଲେ ଆଉ ଭାଉଜଙ୍କ ଖିଲି ଖିଲି ହସରୁ ମତେ ଯେମିତି ଲାଗୁଛି ଭାଇ, ଭାଉଜଙ୍କ ଭୋଟଟା ବି ମତେ ମିଳିଯିବ। ଏଥର କହ ଭାଇ, ଆମ ଗୁରୁ ସେ କଥା କୁହା କଣ୍ଡେଇଟା କେବେ ଆସିବ?
ବଦମାସ।
ଏଇ, ଆରେ ଓଲଣା ଖୋଲ। ଏଇ, ଆରେ ଇଏ କ'ଣ? ଏଇ ଟିକିଏ ଆଗରୁ ତ ବାପା ବୋଉଙ୍କ ଆଗରେ ରେକର୍ଡ ଭାଜିଲା ଭଳିଆ କଥା କହି ଚାଲିଥିଲ, ହେଲେ କ'ଣ ବିଲକୁଲ ଚୁପଚାପ? ଆରେ ଏତେ ପାଠ ପଢିଛ, ହେଲେ ଏ ଓଲ୍ଡ ଟ୍ରାଡିସନକୁ ଛାଡ଼ି ପାରୁନ। ଏଇ ବିବେକ କ'ଣ କହିଲା ତମେ ଶୁଣିପାରିଲନି? ସେମାନେ ବି ତା କଥାକୁ ସମର୍ଥନ କଲେ। ଏ ଘର ପାଇଁ ଗୋଟାଏ କଥା କୁହା କଣ୍ଢେଇ ଦରକାର। ସତରେ ଏଇ ଛୋଟ ପିଲାଙ୍କ ପ୍ରତି ମୋର ବଡ଼ ଦୁର୍ବଳତା। କାଶ୍ମୀରରେ ଷ୍ଟ୍ରିଙ୍ଗ ଅପରେସନ ଚାଲିଥାଏ, ହଠାତ୍ ହଠାତ୍ ଗୋଟାଏ ଛୋଟ ପିଲା ସାମ୍ନାକୁ ଚାଲି ଆସିଲା। କର୍ଣ୍ଣେଲ ଯୁଦ୍ଧ ଜାରି ରଖିବା ପାଇଁ କହିଲେ, ହେଲେ ମୁଁ ପାରିଲିନି। ସନ୍ତ୍ରାସବାଦୀମାନେ ଖସି ପଳେଇଗଲେ ପଛେ ମୁଁ ସେ ପିଲାଟିକୁ ଉଦ୍ଧାର କଲି। ତା ଛଡ଼ା ମୋ ମା ମୋତେ ଜନ୍ମ ଦେଇ ସେ ଆକାଶର ତାରା ହେଇଗଲା। ଏଇ ଲଙ୍ଗଳା ଫୁଙ୍ଗଳା ପିଲାମାନଙ୍କୁ ଦେଖିଲେ ମୋର ପିଲାଦିନ କଥା ମନେ ପଡ଼ିଯାଏ। ସତରେ ଏଇ ଛୋଟ ଛୋଟ ପିଲାଙ୍କର ଗୁଲିଗୁଲିଆ କଥା ମୋତେ ବହୁତ ଆନନ୍ଦ ଦିଏ। ଏଇ, ତମେ କ'ଣ ମୋ ଭାଇ କଥା ରଖିବନି? ଆରେ ଆରେ, ଲାଜ କ'ଣ କରୁଛ? ଏଇ, ତମେ କ'ଣ ଖୁବ୍ ଶୀଘ୍ର ମା ହବନି?
ନାଇଁ, ମାନେ
ଆରେ ମାନେ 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 କ'ଣ କହୁଛ? ଆରେ କୁହ, ଖୁବ୍ ଶୀଘ୍ର ମା ହବନି? କୁହ।
ମୁଁ ମା ହବାକୁ ଯାଉଛି।
ଆରେ ବିବେକ ଭଳି ତମେ ବି ମୋ ସହିତ ଥଟ୍ଟା କରୁଛ ନା? ଆରେ
ମୁଁ ଥଟ୍ଟା ମଜା କରୁନି, ମୁଁ ସତ କହୁଛି, ମୁଁ ମା ହବାକୁ ଯାଉଛି।
ଏ ଆଶା, ଆଜି ଭଳି ଦିନରେ ଏମିତି ଅଶୁଭ କଥା ତୁଣ୍ଡରେ ଧରିବା ଉଚିତ ନୁହେଁ। ମତେ କୁହ, ସତ କୁହ।
ମୁଁ ବାସର ରାତିରେ କୂଳ ଦୀପ ଛାଇ କହୁଛି, ମୁଁ ମା ହବାକୁ ଯାଉଛି।
ଭାଙ୍ଗିଗଲା ସପନର ତାଜମହଲଟା ଗଡୁ ଗଡୁ ସମୟର ଠେଲା ମାଡ଼ରେ କାଚର ମନ୍ଦିରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଛୋଟ ଛୋଟ ଚଞ୍ଚୁରେ ନୀଡ଼ ରଚିବା ପାଇଁ ଆଶା ବାନ୍ଧିଥିବା ଇଏ ପକ୍ଷୀ ଶାବକର କୁଟା କାଠିଟାକୁ ଇଏ ଅଦିନିଆ ଝଡ଼ ବତାସଟା ଉଡ଼େଇ ନେଲା।
ତମେ
Shut up! ତମେ ନୁହେଁ, ଆପଣ କୁହ। ମହାବେଦୀରେ ବସି ହାତ ଗଣ୍ଠି ପଡ଼ିଗଲେ କେହି କାହାର ସ୍ତ୍ରୀ ହେଇଯାଏନି। ତମେ ସ୍ତ୍ରୀ ନୁହେଁ, ଗୋଟାଏ ପିଶାଚୀ। ତମେ ନାରୀ ନୁହେଁ, ଗୋଟାଏ ନାଗୁଣୀ। ଯା, ବାହାର ଯା, ବାହାର ଯା କର। I say first you get out.
ମତେ ଘରୁ ବାହାର କରିଦବ? ସତ କହୁଛି, ତମଠାରୁ ସ୍ତ୍ରୀର ଅଧିକାର ମୁଁ କେବେ ବି ଦାବି କରିବିନି। ଏଇ ଘରେ ଚାକରାଣୀଟିଏ ପଡ଼ି ରହିବି, ହେଲେ ମତେ ଏ ଘରୁ ବାହାର କରିଦିଅନି। ମତେ ଏ ଘରେ ରହିବାକୁ ସୁଯୋଗ ଦିଅ।
ବାସି ଫୁଲ ଠାକୁରଙ୍କ ପୂଜାରେ ଲାଗେ ନା।
ମନ୍ଦିର ଭିତରେ ଯାଇ ମୁଁ ଦିଅ ଦର୍ଶନ କରିପାରିବିନି ସିନା, ହେଲେ ଠାକୁରଙ୍କ ପାଇଁ ମୁଁ ମାଳ ତ ଗୁନ୍ଥି ପାରିବି।
ଶୂନ୍ୟ ମନ୍ଦିରରେ ମାଳିର କୌଣସି ଆବଶ୍ୟକତା ନାହିଁ। ଆଜିର ଏ ବାସର ରାତି ଏଇଠି ସରିଗଲା। ଏ ବାସର ଦୀପ ଏଇଠି ଲିଭିଗଲା। ଏ ମିଛ ସମ୍ପର୍କ, ଏ ବିବାହ ବନ୍ଧନ ମୋ ଜୀବନରେ ଗୋଟାଏ ଅପୂରଣୀୟ କ୍ଷତି କଲା। ଏ ଦେଶର ଜାଗ୍ରତ ପ୍ରହରୀ ହିସାବରେ ତମକୁ ଛାଡ଼ି ନା ଏ ସମାଜକୁ ଗୋଟାଏ ଦୋଷାରୁଣୀ ଦେଇପାରିବି ନା ଆଉ ଥରେ ବିବାହ କରିପାରିବି। ମୋର ଶେଷ ଜୀବନ ପର୍ଯ୍ୟନ୍ତ ଏ ସମାଜ ମତେ ତାଚ୍ଛଲ୍ୟ କରି କହିବ, ଏ ପବିତ୍ର ପ୍ରହରାଜ, ଏତେ ସରି ତତେ କିଏ କଲା?
ବାଲି ଘରଟିଏ ଗଢ଼ିଲୁ ଏମିତି, ଦରିଆ ଭସେଇ ନେଲା। ସପନଟିଏ ତୁ କାଚ ପରି ଭାଙ୍ଗିଗଲା। ଆଶା ହେଲା ମରିଚିକା, ସବୁ ଥାଇ ହେଲୁ ଏକା। କାନ୍ଦିବା ଆଗରୁ ଲୁହ ସରିଗଲା। ଏତେ ସରି, ଏତେ ସରି ତତେ କିଏ କଲା? ଏତେ ସରି, ଏତେ ସରି ତତେ କିଏ କଲା?